ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଅଗଣାରେ ମଧୁ ଭଉଣୀ ଏଇଟା ଗୋଟେ ମୁର୍ଜରେ କରୁଛନ୍ତି ନବବର୍ଷର, ଓଡ଼ିଆ ନବବର୍ଷର ଅଭିନନ୍ଦନ ବୋଲି ଗୋଟେ। ସେ ଆର୍ଟ ଆଣ୍ଡ କ୍ରାଫ୍ଟ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ଗୋଟେ ଅଛି ମଧୁସ୍ କିଚେନ୍ ବୋଲି ଚ୍ୟାନେଲ୍। ଆଉ ସେ ଚିତ୍ର ବହୁତ ବଢ଼ିଆ କାଟନ୍ତି ମୁର୍ଜରେ ବି, ଆଉ ପେଣ୍ଟିଂ ବି ବହୁତ ଭଲ କରନ୍ତି। ତାଙ୍କର ପଟ୍ଟଚିତ୍ର ଗୁଡ଼ା ଶାଢ଼ୀରେ ବି କରନ୍ତି। ଆଉ ତାଙ୍କର ଗୋଟେ ଜଗନ୍ନାଥଙ୍କର ଗୋଟେ ବନେଇଥିଲେ କାଜୁରେ, ସେଇଟା ବି OTV ଚ୍ୟାନେଲ୍ରେ ଆସିଥିଲା। ଆଉ ବହୁତ ବଢ଼ିଆ ସବୁ ଚିତ୍ର ସେ କାଟନ୍ତି। ତାଙ୍କର ଚ୍ୟାନେଲ୍ ବି ଅଛି ଆର୍ଟ ଆଣ୍ଡ କ୍ରାଫ୍ଟ, ସେଇଥିରେ ଆପଣମାନେ ଦେଖିପାରିବେ। ଆଉ ଆଜି ଛୁଆମାନେ ସବୁ ଆଉ ମଧୁ ଲାଗି ପଡ଼ିଛନ୍ତି। ଖରା ତ ବହୁତ ହେଉଛି। ଦେଖନ୍ତୁ ଆଜି ଭିଡ଼ିଓଟା ଏଇଠୁ ଏନ୍ଜୟ କରନ୍ତୁ, ଆମର ରାଉତରାୟ କଲୋନୀରେ କ'ଣ ସବୁ ହେଉଛି। ଆଉ ଟିକେ ପ୍ଲିଜ୍ ସେୟାର, ଲାଇକ୍, କମେଣ୍ଟ ଟିକେ କରିଦେବେ, ରିକ୍ୱେଷ୍ଟ କରୁଛି। ଆଉ ଟିକେ ସବସ୍କ୍ରାଇବ୍ କରିବେ, ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ କ୍ଲିକ୍ କରିବେ। ଆପଣମାନଙ୍କୁ ଯଦି ଚ୍ୟାନେଲଟା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି।
ମୋ ଚ୍ୟାନେଲ୍ ରାଉତରାୟ, ମୁଁ ପ୍ରତିଭା ରାଉତରାୟ ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି, ଆମର ହନୁମାନ ଜୟନ୍ତୀ। ତ ମୋର ସବୁ ସାଙ୍ଗମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ନବବର୍ଷର ବି ଶୁଭକାମନା। ଆଜି ହେଉଛି ଓଡ଼ିଆ କ୍ୟାଲେଣ୍ଡରରେ ନବବର୍ଷ। ଆମର ସାମ୍ନା ପଟରେ ମଧୁ ଭଉଣୀ ଗୋଟେ ମୁର୍ଜରେ କାଟି ଦେଇଛନ୍ତି ନବବର୍ଷର ଶୁଭକାମନା ବୋଲିକି। ଆଉ ଇଭିନିଂରେ ଆମର ରାଉତରାୟ କଲୋନୀରେ ହେବ ପଣା ପୁଣି ସବୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ମୋର ଚ୍ୟାନେଲ୍ ଯଦି ଆପଣଙ୍କୁ ଲାଇକ୍, ଆପଣମାନେ ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଟିକେ। ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ମୋ ନୋଟିଫିକେସନ୍ ଗୁଡ଼ା ଯେମିତି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଜଣେ ଦୁଇ ଜଣ କହୁଛନ୍ତି ସମ୍ବଲପୁରିଆରେ କହିଥିଲେ ବେଶୀ ଗ୍ରୋଥ୍ ହେଇଥାନ୍ତା, ସବସ୍କ୍ରାଇବର ବହୁତ ବଢ଼ିଥାନ୍ତେ, ଆମର ଏଇ କଲୋନୀର ଭଉଣୀମାନେ କହୁଛନ୍ତି। ଆଉ ମୁଁ ଆକ୍ଚୁଆଲି ବହୁତ ଗୁଡ଼ିଏ ପରିବାର ଆମର ପୂର୍ବ ଓଡ଼ିଶାରେ ରହିଯାଇଛନ୍ତି, ସେମାନଙ୍କ ସହିତ ମିଶି ମିଶିକି 23 ବର୍ଷ ହେଇଗଲା। ତ ମୋର ଭଏସ୍ ଗୁଡ଼ା ମିକ୍ସ ହେଇଯାଉଛି, ତ କେତେବେଳେ ସମ୍ବଲପୁରୀ ବି ବାହାରୁଛି, କେତେବେଳେ ଓଡ଼ିଆରେ କହୁଛି। ତ ସେଥିପାଇଁ ମୋର ଓଡ଼ିଆ ଅଧିକାଂଶ ଟାଇମ୍ ଓଡ଼ିଆ ବାହାରି ଯାଉଛି, ସମ୍ବଲପୁରୀ ଖାଣ୍ଟି ସମ୍ବଲପୁରୀ ଏମିତି ମୋର ବାହାରି ପାରୁନି। ତ ସମ୍ବଲପୁରୀ ବ୍ଲଗ୍ ଏଇଟା ଆକ୍ଚୁଆଲି ନା ଓଡ଼ିଆ ନା ସମ୍ବଲପୁରୀ, ମୋର ଦୁଇଟା ଯାକ ମିକ୍ସଚର୍ ବ୍ଲଗ୍। ଆଉ ତ ସେଥିପାଇଁ ସେମାନେ କହୁଛନ୍ତି, ତୁମ ପଛରେ ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି ସେମାନେ ବହୁତ ଆଗକୁ ପଳେଇଲେଣି, ଗ୍ରୋଥ୍ ହେଇଗଲାଣି, ତୁମେ ପଛରେ ପଡ଼ିକି ଯେଉଁ ସମ୍ବଲପୁରୀ ବ୍ଲଗ୍ କରିଥିଲେ ତୁମର ବହୁତ ଆଗକୁ ଯାଇଥାନ୍ତା। କିନ୍ତୁ ମୁଁ ଏଇଟା ସମ୍ବଲପୁରୀ ବି ଆଉ ଓଡ଼ିଆ ବି ଦୁଇଟା ଯାକ, ଆମେ ଦୁଇଟା ଏରିଆର ଲୋକ ରହୁଛୁ, ମାନେ ଦୁଇଟା ଯାକ ଚ୍ୟାନେଲ୍ ଏଇଟା ମୋର। ଓଡ଼ିଆର ଆମର 90%, 50% ମାନେ ସମ୍ବଲପୁରୀ, 50% ଆମ ଘରେ ରହୁଛନ୍ତି। ତ ଆପଣମାନଙ୍କୁ ଭାଷାରେ କ'ଣ ଅଛି, ନିଶ୍ଚୟ ଭିଡ଼ିଓଟା ଭଲ ଲାଗିବ, ଏନ୍ଜୟ କରିବେ ଆପଣମାନେ। ଆଉ ଯଦି ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନୋଟିଫିକେସନ୍ ନଗଲେ ଆପଣ ଜାଣିପାରିବେନି ଆଜି ରାତିରେ ବ୍ଲଗ୍ରେ କ'ଣ ସବୁ ଭିଡ଼ିଓ ଆସିଛି। ତ ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ଏତେ ଖାସ୍ ନାହିଁ, ଘରେ ଯେଉଁ ବଣା ହେଇଛି ସେଇ ଜିନିଷଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଆପଣମାନଙ୍କୁ ଲଞ୍ଚରୁ ବି ଅଳ୍ପ ଟିକେ ଦେଖେଇ ଦେଉଛି। ଏଇଟା ମୁଁ ଲଞ୍ଚ ପାଇଁ ପଖାଳ ତ କରିଦେଇଛି, ଚଣା ମସଲା ବନେଇବି। ଛୋଟ ଚଣା ଯେଉଁ ପିଙ୍କ କଲର୍ ଆସେ, ଏଇଟାକୁ କ'ଣ କହନ୍ତି କି, ନାକି ଚଣା ନା ଗୋଲାପୀ ଚଣା, ଛୋଟ ଛୋଟ ସାଇଜ୍ର। ଏଇଟା ବର୍ଷେ ପରେ ଆମେ ଖାଉଛୁ, ମଝିରେ ପୁରା ବନ୍ଦ ଥିଲା। ଏଇଟା ଖରା ମାସରେ ହିଁ ପଖାଳରେ ବେଶୀ ଭଲ ଲାଗେ କଷି କଷି କଲେ। ମସଲା ଦିଆହେଇଛି ଜିରା, ଧନିଆ, ଲଙ୍କା ଆଉ ଅଦା ରସୁଣ ପେଷ୍ଟ। ଆଉ ଏଇଥିରେ ପାଣି ଟୋଟାଲ୍ ଦେବିନି, ପୁରା ସିମ୍ରେ କଷି କଷିକିରି କରିବେ, ବହୁତ ଭଲ ଲାଗେ ଏମିତି କଲେ। ସମସ୍ତେ ତ ଏମିତି ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ଏଇ ଚଣା ମସଲାଟା ସମସ୍ତେ କରୁଛନ୍ତି ଖରା ମାସରେ, ସମସ୍ତଙ୍କର ଫେଭରାଇଟ୍ ଡିଶ୍ଟା। ଆଉ ଏଇଟା ଛତୁଟା ଅଣା ହେଇଥିଲା, 2 ଦିନ ହେଲା ଆମ ଫ୍ରିଜ୍ରେ ରହିଥିଲା। ତାକୁ ଟିକେ ସଫା କରିକିରି ଲଟପଟର ପୁରା ମସଲା ଦେଇକି ଲଟପଟ କରିବି। ଉପରୁ ଚମଡ଼ାଟା କେମିତି, ଯେଉଁ ମଇଲା ଲାଗିଥାଏ ଚମଡ଼ାଟା କେମିତି ଓହ୍ଲେଇବେ ଦେଖନ୍ତୁ। ଛୁରୀରେ ହାଲକା ହାଲକା ଟିକେ ଘଷିଦେଲେ ତାର ଉପର ମୋଟା ମୋଟା ଲେୟାରଟା ବାହାରି ପଡ଼େ। ପତଲା ମୋଟା ଲେୟାର ମାନେ ପତଲା ହେଇକି ଗୋଟେ ଲେୟାରଟେ ଥାଏ, ସେଇ ମାଟିଆ ମାଟିଆ ଦେଖାଯାଉଥାଏ, ସେଇଟା ସବୁ ବାହାରି ପଡ଼େ ଆଉ ସଫା ହେଇଯାଏ। ଆଉ ଭିତରଟା ଟିକେ କଲା ପଡ଼ିଛି, ରହିଯାଇଥିଲା 2 ଦିନ ବୋଲି ଛତୁଟା। ଏଇଟା 3 ପ୍ୟାକେଟ୍ ଆସିଥିଲା, ଗୋଟେ ପ୍ୟାକେଟ୍ ୟୁଜ୍ କରିଥିଲି ଆଉ 2 ପ୍ୟାକେଟ୍ ମୋର ଥିଲା। ଦେଖନ୍ତୁ କେମିତି ପ୍ରସ୍ତ ବାହାରି ପଡ଼ୁଛି ଏଇଟା। ତାପରେ ତାକୁ ଆଉ ଥରେ ପାଣିରେ ଧୋଇ ଦେଇକି ଚିପୁଡ଼ିକିରି ମୁଁ ତାକୁ ପୁରା ଭାଜିବି। ଅଳ୍ପ ତେଲ ଦେଇକି ଭାଜିବି। ଭାଜି ସାରିଲା ପରେ ମସଲା ଦେଇକି କରିବି। ଦେଖନ୍ତୁ, ଦେଇଦେଇଛି। ଏଇଟା ପାଣି ବାହାରୁଛି, ଦେଖନ୍ତୁ ପାଣି କେତେ ବାହାରିଛି। ଏ ପାଣି ପୁରା ମରିକିରି ଭାଜି ହେଲା ପରେ ତାକୁ ମସଲା ଦେଇକି କରିବି। ମସଲା ଦେଇଦେଲି। ଏବେ ମସଲା କଷି ହେଇଗଲେ ଏଇଟା ଦେବେ, ଭାଜିକି ରଖିଛି। ଏମିତି ଶୁଖିଲା ଭାଜିଲେ ବହୁତ ପଖାଳରେ ଖାଇବେ, ଶୁଖିଲା ଭଜା ହିଁ ବହୁତ ଭଲ ଲାଗେ। ଆଉ ମସଲା ବାଲା ତ ଭଲ ଲାଗିବନି। ହେଇଗଲା ମୋର ଭଜା। ଏଇଟା ଇଭିନିଂ ଟାଇମ୍, ଆମେ ପଣା ପାଇଁ ରେଡ଼ି କରୁଛୁ।
ହାଇ ଫ୍ରେଣ୍ଡସ୍, ପ୍ରିୟମ ଭାଇ, ଆମର ସୁଟିଂ ହଉଛି।
ହାଇ ତ କୁହ। ମୁନିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ କର, ବେଲ୍ ଆଇକନ୍ ବି ଦବ। ବୁନି କୋଇଠି? ହଁ, ତରବୁଜ ଦେଖୁଛି, ତମ କ୍ଲିୟର ଦେଖାଯାଉଛି। ଏ ପଙ୍କ୍ତି ବୁଢ଼ୀ, ପଙ୍କ୍ତି ବୁଢ଼ୀ, ଏଠି କବିତା ଆଣ୍ଟି ଆଇଲାଣି, ତାକୁ ପିକଅପ୍ କରି। ଆଇଗଲେ କବିତା ଆଣ୍ଟି ପଙ୍କ୍ତିକୁ, ପଙ୍କ୍ତି ଆଉ ବ୍ରହ୍ମାକୁ ପିକଅପ୍ କରି ଗାଡ଼ିରେ ଧରିକି। ଏଟା ଛୁଆମାନଙ୍କର କିଛି କାମ ନାହିଁ ହେଲା। ପୁନି ନିଅ ମୋବାଇଲ।
ମିଶିକି ଏଇଟା ଆମେ ପଣାଟା ରେଡ଼ି କରୁଛୁ। ଲିତୁ, ପୁଷ୍ପା, ସନ୍ଧ୍ୟା, କବିତା, ମୁଁ, ମଧୁ ସବୁ ଲାଗିପଡ଼ିଛୁ କାମରେ। ଆଉ ହେବ 100 ଲୋକଙ୍କ ପଣା। ଆଉ
ହଁ, ପକେଇଦେ।
କଲି ମାନେ ଏମିତି ଘାଣ୍ଟି ଘାଣ୍ଟି କରୁ, ତାପରେ ପୁଣି ଯୋଉ ଗୋଡ଼ି ଛାଞ୍ଚନି ବୁଲେଇକି ଥଣ୍ଡା ପାଣିରେ ଆଇସ୍ ଦେଇକି ତାକୁ।
ଦେଲ। ଏ କାଣା ଏନ୍ତା ହଉଛ ରେ? ହଁ, ନର୍ମାଲଟା ନେଲୁ।
ସମସ୍ତେ ଗ୍ଲାସ୍ ବାହାର କରିଦିଅ, अपना अपना ଗ୍ଲାସ୍।
ତୁମର ଯେମିତି କ୍ଲିୟର ଆସୁନି, ମୋର ଟୋଟାଲି ଆସୁନି, ପୁରା ଧାଉଁଲିଆ ଧାଉଁଲିଆ ଆସୁଛି ପୁରା। ଆଉ ତମର ଭିଡ଼ିଓ ଦେଖ, କେତେ ସୁନ୍ଦର ଆସୁଛି ତମର। ମୋରଟା ଲାଗୁଛି ଛେରା ଛେରା ବାଜୁଛି। ଛେନାଟା ଭଲ ଲାଷ୍ଟ ଅଛି। ତମର ଏତେ ସୁନ୍ଦର ଦେଖାଯାଉଛି କିରେ? ବାପରେ, ତମର କ୍ଲିୟର ଅଛି ରେ କ୍ୟାମେରା। କୋଉ ମୋବାଇଲଟା? ଗୋଟା ଗୋଟା ପୁରା ଜଣା ପଡୁଛି।
ରିଅଲମି। ହଁ।
ତାଙ୍କ ନାଁ ସନ୍ଧ୍ୟା, ଏଇଥିରେ ଟିକେ ଦେଇଦିଅ ତ ସେ ପ୍ରଭୁ।
ପଣ୍ଡା ବାବୁ କାହିଁ ଗଲେ?
ଦେଖନ୍ତୁ ସାଙ୍ଗମାନେ, ମୋର ମୋବାଇଲ କେମିତି ଖରାପ ଦେଖାଯାଉଥିଲା। ଏଇଟା ମଧୁ ଭଉଣୀର ମୋବାଇଲରେ, ରେଡ଼ମିରେ ବହୁତ କ୍ଲିଅର୍ ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମିଳିମିଶି କାମ କଲେ କେତେ ଶୀଘ୍ର ସରିଯାଏ ଦେଖନ୍ତୁ। ଆମେ ସମସ୍ତେ ଅଛୁ, ପାଞ୍ଚ ସାତଟା ଲେଡ଼ିଜ୍ ମିଶିଯାଉ ତ 15-20 କିଲୋର ଅଟା ବି ଚଟକିକି ସାଙ୍ଗେ ସାଙ୍ଗେ ପୁରୀ ବନେଇ ଦେଉ। ଯେଉଁ କାମ ବି କରୁ, ମିଳିମିଶିକି କରୁ। ପଣା ବନେଇଛୁ ଦେଖନ୍ତୁ, 100 ଲୋକଙ୍କର ଗୋଟେ ଘଣ୍ଟା ଭିତରେ ସବୁ କରିଦେଲୁ। ଆଉ କିଏ ନଡ଼ିଆ କୋରିଦେଲା ତ କିଏ ଫ୍ରୁଟ୍ସ କାଟିଦେଲା, କିଏ କ'ଣ କରିଦେଲା। ଆଉ ଏକତା ହିଁ ବଳ। ଆମର ଏକତା ଅଛି, ତେଣୁ ଆମେ ବହୁତ ଜିନିଷ କରିପାରୁ ସବୁ ମିଶିକି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟା। ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ପାଖରେ ଟିକେ ସେୟାର କରନ୍ତୁ। ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ, ମୋ ଚ୍ୟାନେଲରେ ଟୋଟାଲି ସବସ୍କ୍ରାଇବର ବଢ଼ୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବର ବଢ଼ିଲେ ହିଁ ଭିଉଅର୍ସ ଆସିବ।
ପ୍ଲିଜ୍। ଆଜି ଭିଡ଼ିଓଟା ମୁଁ ଏଇଠି ଷ୍ଟପ୍ କରୁଛି। Bye, see you once again ମୋର my next video, fresh fresh video ନେଇକି ଆସିବି। ଆଉ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଲେଖିବେ। Bye friends, bye.
ଏଇଟା ନା ପିଇବ, ଏଇଟା ମିଲ୍କ ବାଲା ପିଭା ଏଇଟା।
ଖାଲି ବାଲା ପିଜି ଖାଲି ତ ଖାଲି।
ଗ୍ଲାସ୍ ଦଉନ, କାଟିଦେବେ।
मैं तो।